ପଞ୍ଚମ ଶ୍ରେଣୀ ଗଣିତ ଧାରା ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 18 ପାଠ ମେଟ୍ରିକ୍ ମାପ ପଦ୍ଧତିର ଦ୍ୱିତୀୟ ଭାଗ ଓଜନ ମାପ ବିଷୟରେ ଆମେ ପଢ଼ିବା। ତେବେ ଆସନ୍ତୁ ଆମେ ଦେଖିବା ଓଜନ ମାପ। ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଇଁ ଭୋଜିର ଦାୟିତ୍ୱ ଦିଆଯାଇଥାଏ ଚତୁର୍ଥ ଶ୍ରେଣୀ ପିଲାଙ୍କୁ। ସେମାନେ ବଜାରରୁ ଜିନିଷ କିଣିଲେ, ବିଦ୍ୟାଳୟକୁ ଆଣିଲେ। ଭୋଜି ପାଇଁ ଆସିଥିବା ଜିନିଷ ସମ୍ପର୍କରେ କେତେକ ସୂଚନା ଦିଆଯାଇଛି। ସେଗୁଡ଼ିକୁ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଅଣାଯାଇଥିବା ହରଡ଼ ଡାଲିର ପରିମାଣ 14 କିଗ୍ରା 700 ଗ୍ରାମ। କିଣାଯାଇଥିବା ଚାଉଳର ଓଜନ ଡାଲିର ଓଜନର 4 ଗୁଣ। 25 କିଗ୍ରା 500 ଗ୍ରାମ ଓଜନର କୋବି, 25 କିଗ୍ରା 350 ଗ୍ରାମ ଓଜନର ଆଳୁ ଓ 13 କିଗ୍ରା 500 ଗ୍ରାମ ଓଜନର ବାଇଗଣ କିଣାଯାଇଥିଲା। 90 କିଲୋଗ୍ରାମ ଓଜନର କାଠ କିଣାଯାଇଥିଲା। ବର୍ତ୍ତମାନ ଏହି ସୂଚନାକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାହେଲେ ଆମେ କିପରି ସମାଧାନ କରିବା? ଏବେ ହିସାବ କରିବା କେତେ ଓଜନର ଚାଉଳ କିଣାଯାଇଥିଲା। କିଣାଯାଇଥିବା ଚାଉଳର ଓଜନର ପରିମାଣ ଡାଲିର ଓଜନର ପରିମାଣର 4 ଗୁଣ। ଡାଲିର ଓଜନର ପରିମାଣ 14 କିଗ୍ରା 700 ଗ୍ରାମ ହେଲେ ଚାଉଳର ଓଜନ କେତେ ହେବ? ସେଥିପାଇଁ ଆମକୁ 14 କିଗ୍ରା 700 ଗ୍ରାମ ଗୁଣନ 4 କରିବାକୁ ପଡ଼ିବ। ତେବେ 14 କିଗ୍ରା 400 ଗ୍ରାମ, 14 କିଗ୍ରା 700 ଗ୍ରାମ ଗୁଣନ 4, ୟାର ଉତ୍ତର କେତେ ହେବ? ଏଠାରେ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହାର କରାଯାଇଛି। ସେଗୁଡ଼ାକୁ ଆମେ ଲକ୍ଷ୍ୟ କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଏ ଜାଗାରେ 14 କିଗ୍ରା 700 ଗ୍ରାମ ଗୁଣନ 4, କିଲୋଗ୍ରାମ ଓ ଗ୍ରାମକୁ ଅଲଗା କରି ଲେଖିବା। କିଲୋଗ୍ରାମ ଜାଗାରେ କିଲୋଗ୍ରାମ ରଖିବା, ଗ୍ରାମ ଜାଗାରେ ଗ୍ରାମ ଲେଖିବା। ତା ସହିତ ଆମେ 4 ଗୁଣନ କରିବା। 4 ଗୁଣନ 0 କଲେ 4 0 0 ହେବ। ଗ୍ରାମ ଜାଗାରେ ଦଶକ ସ୍ଥାନକୁ 4 ଗୁଣନ 0 କଲେ 0 ହେବ। 0କୁ ଆମେ ତଳକୁ ଲେଖିବା। ବର୍ତ୍ତମାନ 4 ଗୁଣନ 7 କରିବା। 4 ଗୁଣନ 7 କଲେ ହେବ 28। ତାର 8କୁ ଆମେ ଠିକ୍ ତଳକୁ ଲେଖିବା, 7ର ଠିକ୍ ତଳକୁ। 2କୁ ଆମେ ତା ପରବର୍ତ୍ତୀ ସ୍ଥାନକୁ ନେବା। 4 ସହିତ ତାକୁ ଗୁଣନ କଲେ ହେଲା 4 4 16, 16ରେ 2 ମିଶିଲା 18। 8କୁ ବର୍ତ୍ତମାନ ଆମେ ଠିକ୍ ତଳକୁ ଲେଖିବା, ଉତ୍ତର ଜାଗାରେ ଲେଖିବା 8। 1 ତା ପରବର୍ତ୍ତୀ ଘରକୁ ଯିବ ହାସିଲ ରୂପରେ ଏବଂ 4 ସହିତ ଯେଉଁ 1 ଅଛି ଗୁଣନ ହେଲା ପରେ ହାସିଲ 1 ମିଶିବ। 4 କେ 4, ହାସିଲ 1 ମିଶିଲା 5। ତାହେଲେ ତଳକୁ ଆମେ ଲେଖିବା 5। ତେବେ ଏଠି ଉତ୍ତର ହେଇଗଲା 58 କିଲୋଗ୍ରାମ 800 ଗ୍ରାମ। ତେବେ ଉତ୍ତର ହେଲା 58 କିଲୋଗ୍ରାମ 800 ଗ୍ରାମ। ଏହାକୁ ଯଦି ଆମେ ଅନ୍ୟ ରୂପରେ ଲେଖିବା, 14 କିଲୋଗ୍ରାମ 700 ଗ୍ରାମ ସମାନ ଆମେ 14,700 ଗ୍ରାମ ଲେଖିବା। ଏବେ ଏହାକୁ ଆମେ ଗୁଣନ କରିବା, 14,700 ଗୁଣନ 4। 4 ଗୁଣନ 0 କଲେ 0 ହେବ। ଦଶକ ସ୍ଥାନର 4 ଗୁଣନ 0 କଲେ ଆମେ 0 ଲେଖିବା। ଏବେ ଶତକ ସ୍ଥାନର 7କୁ 4 ସହିତ ଗୁଣନ କରିବା। ଶତକ ସ୍ଥାନର 7କୁ 4 ସହିତ ଗୁଣନ କଲେ 4 ସତା 28। 28ର 8କୁ ଆମେ ଶତକ ଘରେ ଲେଖିବା। 2କୁ ପରବର୍ତ୍ତୀ ଘରକୁ ହାସିଲ ରୂପରେ ଯିବ। ବର୍ତ୍ତମାନ ହଜାରେ ଘରେ ଥିବା 4କୁ ଆମେ 4 ସହିତ ଗୁଣ କଲେ 16, 16ରେ 2 ହାସିଲ ମିଶିଗଲା, ହେଇଗଲା 18। 8କୁ ଆମେ ବର୍ତ୍ତମାନ ହଜାର ଘରେ ଲେଖିବା ଏବଂ 1 ହାସିଲ ଯାଇକି ଅୟୁତ ଘରକୁ ଯିବ। ବର୍ତ୍ତମାନ 4 ଗୁଣନ 1 କରିବା ଅୟୁତ ସ୍ଥାନରେ ଥିବା 1କୁ ଏବଂ ହାସିଲ 1କୁ ମିଶିଲା 5। ବର୍ତ୍ତମାନ 5କୁ ଆମେ ତଳକୁ ଲେଖିବା। ବର୍ତ୍ତମାନ ଏଇଟା ହେଇଗଲା 58,800। ତାହେଲେ ଏହାକୁ ଗ୍ରାମ ହେଇଯିବ, ଏହାକୁ କିଲୋଗ୍ରାମରେ କଲେ 58 କିଲୋଗ୍ରାମ 800 ଗ୍ରାମ। ଏବେ ହିସାବ କରି କହ, ମୋଟ କେତେ ଓଜନର ପରିବା ଆସିଥିଲା? ମୋଟ ପରିବାର ଓଜନ କେତେ ଥିଲା? ଆମେ ସବୁ ପରିବାକୁ ମିଶାଇବା। କିଲୋଗ୍ରାମ ଓ ଗ୍ରାମ ରୂପରେ ଲେଖିଦେଲେ ଉପରେ। କୋବି ଆସିଥିଲା 25 କିଲୋଗ୍ରାମ 500 ଗ୍ରାମ, ଆଳୁ ଆସିଥିଲା 25 କିଲୋଗ୍ରାମ 350 ଗ୍ରାମ, ବାଇଗଣ ଆସିଥିଲା 13 କିଲୋଗ୍ରାମ 500 ଗ୍ରାମ। ଆମେ ଯୋଗ କରିବା। ସ୍ଥାନୀୟ ମାନ ଅନୁସାରେ ଆମେ ଗ୍ରାମ ଓ କିଲୋଗ୍ରାମ ଅନୁସାରେ ଆମେ ଯୋଗ କରିବା। ପ୍ରଥମ ସ୍ଥାନୀୟ ମାନ 0 0 0 ମିଶିଲେ 0, ଦଶକ ସ୍ଥାନରେ ହେଲା 5, ଶତକ ସ୍ଥାନରେ 5 3 5 ମିଶିଲେ 13, 3 ଲେଖିବା। ହାସିଲ 1 ରୂପରେ ପରବର୍ତ୍ତୀ କିଲୋଗ୍ରାମ ସାଇଡ଼କୁ ପଳାଇବ। କିଲୋଗ୍ରାମ ସାଇଡ଼ରେ 3 5 5 ମିଶିଲା 13, ହାସିଲ 1 ମିଶିଲେ 14 ହେଲା। 4କୁ ଆମେ ତଳକୁ ଲେଖିବା।
ତଳକୁ ଆମେ ଉତ୍ତର ଜାଗାରେ ଲେଖିବା ଏବଂ 1 ପରବର୍ତ୍ତୀ ଘରକୁ ହାସିଲ ରୂପରେ ଯିବ। 1 2 2 ମିଶିଲେ 5, 5ରେ 1 ମିଶିଲା ହେଲା 6। ତେବେ ଏଇଠି ଉତ୍ତର ହେଇଯିବ 64 କିଲୋଗ୍ରାମ 350 ଗ୍ରାମ। ଉତ୍ତର ହେଲା 64 କିଲୋଗ୍ରାମ 350 ଗ୍ରାମ। ତେବେ ମୋଟ ପରିବା କେତେ ଆସିଥିଲା? 64 କିଲୋଗ୍ରାମ 350 ଗ୍ରାମ। ବର୍ତ୍ତମାନ ଡାଲି, ଚାଉଳ ଓ ପରିବା ଓ କାଠର ମୋଟ ଓଜନ କେତେ? ଡାଲି ହେଲା 14 କିଲୋଗ୍ରାମ 700 ଗ୍ରାମ, ଚାଉଳ ହେଲା 58 କିଲୋଗ୍ରାମ 800 ଗ୍ରାମ, ପରିବା ଆସିଥିଲା 64 କିଲୋଗ୍ରାମ 350 ଗ୍ରାମ, କାଠ ଆସିଥିଲା 90 କିଲୋଗ୍ରାମ। ତାହେଲେ ତାକୁ 90 କିଲୋଗ୍ରାମ 000 ଗ୍ରାମ ଲେଖିବା। ଏବେ ଆମେ ଯୋଗ କରିବା ତଳକୁ ତଳ। ଗ୍ରାମ ସାଇଡ଼ରେ 0 0 0, ଚାରିଟି ଶୂନ ଯୋଗ କଲେ 0 ହେବ। ତାର ପରବର୍ତ୍ତୀ ସ୍ଥାନରେ ମିଶିଲେ 5 ହେଲା। ତା ପରବର୍ତ୍ତୀ ସ୍ଥାନ ଅଙ୍କମାନଙ୍କୁ ମିଶିଲା 18। 8କୁ ଆମେ ଠିକ୍ ତଳକୁ ଲେଖିବା। 1କୁ ପରବର୍ତ୍ତୀ ସ୍ଥାନରୁ ହାସିଲ ରୂପରେ ନେବା। ଏବେ କିଲୋଗ୍ରାମ ସ୍ଥଳରେ ଯେଉଁ ଅଛି ୟାକୁ ଯୋଗ କଲେ ଏଇଟା ହେଲା 17, ହାସିଲ 1 ମିଶିଲେ 17 ହେଲା। 7କୁ ଆମେ ଠିକ୍ ତଳକୁ ଲେଖିବା ଏବଂ ଯେଉଁ 1 ହାସିଲ ରହିଲା ପରବର୍ତ୍ତୀ ଘରକୁ ଯିବ। ଏଟାକୁ ଯଦି ଆମେ ସବୁକୁ ମିଶାଇବା ତାହେଲେ ଏଇଠି ହେଇଯିବ 21, ହାସିଲ 1 ମିଶିଗଲା 22। ବର୍ତ୍ତମାନ ଆମେ 22 ତଳକୁ ଲେଖିଦେବା। ତେବେ ଏଠି ଉତ୍ତର ହେଇଯିବ 227 କିଲୋଗ୍ରାମ 850 ଗ୍ରାମ। ଏଠି ଉତ୍ତର ହେଲା 227 କିଲୋଗ୍ରାମ 850 ଗ୍ରାମ। ଡାଲି, ଚାଉଳ, ପରିବା ଓ କାଠର ମୋଟ ଓଜନ ହେଲା 227 କିଲୋଗ୍ରାମ 850 ଗ୍ରାମ। କିଣାଯାଇଥିବା ମୋଟ ଜିନିଷକୁ ତିନି ଭାଗ କରାଯାଇ ତିନୋଟି ଟ୍ରଲିରେ ଅଣାଗଲା। ପ୍ରତ୍ୟେକ ଟ୍ରଲିରେ କେତେ ପରିମାଣର ଜିନିଷ ରହିବ? ତାହେଲେ ମୋଟ ଜିନିଷକୁ ଆମେ ସମାନ ତିନି ଭାଗ କରିବା। ତାହେଲେ ମୋଟ ଜିନିଷ ହେଲା 227 କିଲୋଗ୍ରାମ 850 ଗ୍ରାମ। ତାକୁ ତିନି ଭାଗ କଲେ ପ୍ରଥମେ 22 ଅଛି, 22କୁ 3 ଦ୍ୱାରା ଭାଗ କଲେ 7 ହେବ, 3 ସତା 21। ଆମେ 22ରୁ 21 ବିଯୋଗ କଲେ ରହିବ 1। ପରବର୍ତ୍ତୀ ଅଙ୍କ 7କୁ ଆମେ ତଳକୁ ଓହ୍ଲାଇବା। ଏଇଠି ହେଇଗଲା 17। 17 3ରେ 3 ପଞ୍ଚା 15 ଯିବ। ବର୍ତ୍ତମାନ 17ରୁ ଆମେ 15 ବିଯୋଗ କରିବା। 15 ବିଯୋଗ କଲେ ଆମେ ପାଇବା 2। ଏଠି ହେଲା 2। ପରବର୍ତ୍ତୀ ଅଙ୍କ ହେଉଛି କିଲୋଗ୍ରାମ ପରର ଗ୍ରାମର ଅଙ୍କ ପଳେଇ ଆସିଲା 8। ତେଣୁକରି ଆମେ ଏ ଜାଗାରେ କିଲୋଗ୍ରାମ ଲେଖିଦେବା। ଏବଂ ବର୍ତ୍ତମାନ ଯେଉଁ ପାଇଲେ 28, 28 ଯିବ 3ରେ, 3 ନୂଆ 27। ଆମେ 28ରୁ 27 ବିଯୋଗ କରିବା। 27 ବିଯୋଗ କଲେ ଆମେ ପାଇବା 1। ବର୍ତ୍ତମାନ 8ର ଡାହାଣ ପଟେ ଥିବା ଅଙ୍କ 5କୁ ଆମେ ତଳକୁ ଆଣିବା। ଏଠି ହେଇଗଲା 15। 15 3ରେ ଯିବ, 3 ପଞ୍ଚା 15, 3 ପଞ୍ଚା 15। ଏମାନଙ୍କର ଗୁଣଫଳକୁ ଆମେ 15ରୁ ବିଯୋଗ କରିବା। 15ରୁ 15 ବିଯୋଗ କଲେ ହେବ 0। 5ର ଡାହାଣ ପଟେ ଥିବା ଅଙ୍କ 0କୁ ଆମେ ବର୍ତ୍ତମାନ ତଳକୁ ଆଣିବା। ଏଠି ହେଇଗଲା 0। 0 3ରେ 0 ଥର ଯିବ, 3 0 0। ବର୍ତ୍ତମାନ ଏଇ 0ରୁ 0 ବିଯୋଗ କଲେ ଆମେ ପାଇବା 0। ଏବେ ଭାଗ ଶେଷ ହେଇଗଲା 0। ଭାଗଫଳ ପାଇଲେ 75 କିଲୋଗ୍ରାମ 950 ଗ୍ରାମ। 75 କିଲୋଗ୍ରାମ 950 ଗ୍ରାମ ଆମେ ଏଠି ଉତ୍ତର ପାଇବା। ତେବେ ପ୍ରତି ଟ୍ରଲିରେ 75 କିଲୋଗ୍ରାମ 950 ଗ୍ରାମ ଓଜନର ଜିନିଷ ଅଣାଗଲା। ତାହେଲେ ଏ ଜାଗାରେ ପ୍ରତି ଟ୍ରଲିରେ 75 କିଲୋଗ୍ରାମ 950 ଗ୍ରାମ ଓଜନର ଜିନିଷ ଅଣାଯାଇଛି। ଦୈର୍ଘ୍ୟ ମାପରେ ଯେପରି 1 ମିଟରରୁ କମ୍ ଦୈର୍ଘ୍ୟକୁ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ, ଓଜନ ପରିମାଣକୁ ପ୍ରକାଶ କରିବା ପାଇଁ ସେହିଭଳି ଛୋଟ ଛୋଟ ଏକକରେ ଆମେ ପ୍ରକାଶ କରିପାରିବା, ଯେମିତି ମିଲିଗ୍ରାମ, ସେଣ୍ଟିଗ୍ରାମ, ଡେସିଗ୍ରାମ, ଗ୍ରାମ, ଡେକାଗ୍ରାମ, ହେକ୍ଟୋଗ୍ରାମ, କିଲୋଗ୍ରାମ। ଏଗୁଡ଼ାକ ହେଉଛି ଆମର ଓଜନ ମାପର ବିଭିନ୍ନ ଏକକ ଗୁଡ଼ିକ। ୟାକୁ ଯଦି ଆମେ ସଂକ୍ଷେପରେ ପ୍ରକାଶ କରୁଛୁ, ଯେମିତି ଆମେ ଦୈର୍ଘ୍ୟ ମାପରେ ପ୍ରକାଶ କରୁଥିଲେ, ୟାକୁ ମଧ୍ୟ ପ୍ରକାଶ କଲେ ମିଲିଗ୍ରାମକୁ ମି ଗ୍ରା ଲେଖାଯାଏ, ସେଣ୍ଟିଗ୍ରାମକୁ ସେଗ୍ରା, ଡେସିଗ୍ରାମକୁ ଡେସିଗ୍ରା, ଗ୍ରାମକୁ ଗ୍ରା, ଡେକାଗ୍ରାମକୁ ଡେକାଗ୍ରା, ହେକ୍ଟୋଗ୍ରାମକୁ ହେଗ୍ରା, କିଲୋଗ୍ରାମକୁ କିଗ୍ରା ଲେଖାଯାଏ। ଏପରି ଭାବରେ ଆମେ ୟାକୁ ସଂକ୍ଷିପ୍ତ ରୂପରେ ମଧ୍ୟ ଲେଖିପାରିବା। ଏଗୁଡ଼ାକୁ ମନେ ରଖିବା, କାରଣ ବିଭିନ୍ନ ପ୍ରଶ୍ନରେ ଏଗୁଡ଼ାକ ଲେଖାଯାଇଥାଏ, ଆମକୁ ତାକୁ ମନେ ରଖିବାକୁ ପଡ଼ିବ। 1 ସେଣ୍ଟିଗ୍ରାମ ସମାନ ହେଲା 10 ମିଲିଗ୍ରାମ, 1 ଡେସିଗ୍ରାମ ସମାନ 10 ସେଣ୍ଟିଗ୍ରାମ, 1 ଗ୍ରାମ ସମାନ 10 ଡେସିଗ୍ରାମ, 1 ଡେକାଗ୍ରାମ ସମାନ 10 ଗ୍ରାମ, 1 ହେକ୍ଟୋଗ୍ରାମ ସମାନ 10 ଡେକାଗ୍ରାମ, 1 କିଲୋଗ୍ରାମ ସମାନ ହେଉଛି 1 ହେକ୍ଟୋଗ୍ରାମ।
ଏ ଜାଗାରେ ତାର ଠିକ୍ ବଡ଼ ଏକକ ଗୁଡ଼ିକର ମୂଲ୍ୟ ତାର ଠିକ୍ ପୂର୍ବ ଏକକର ମୂଲ୍ୟର 10 ଗୁଣ ହେଉଛି। ତାହେଲେ ଏଇ 10 ଗୁଣ କ୍ରମ ଅନୁସାରେ ଏଇଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଯଦି ଆମେ କ୍ରମ ମନେ ରଖିବା, ତାହେଲେ ଆମକୁ ସୁବିଧା ହେବ। ମିଲି, ସେଣ୍ଟି, ଡେସି, ଗ୍ରାମ, ଡେକା, ହେକ୍ଟୋ, କିଲୋଗ୍ରାମ, ଏଇ କ୍ରମଟା ଯଦି ମନେ ରଖିବା, ଆମକୁ ହେଇପାରିବ। ଆଉ ବି ମନେ ରଖିବା, 100 କିଲୋଗ୍ରାମ ଓଜନକୁ 1 କ୍ୱିଣ୍ଟାଲ କୁହାଯାଏ। 100 କିଲୋଗ୍ରାମ ଓଜନକୁ 1 କ୍ୱିଣ୍ଟାଲ କୁହାଯାଏ। 1 କିଲୋଗ୍ରାମ, 1 କିଲୋଗ୍ରାମ ସମାନ ହେଉଛି 10 ହେକ୍ଟୋଗ୍ରାମ। 1 କିଲୋଗ୍ରାମର ମୂଲ୍ୟ ହେବ 100 ଡେକାଗ୍ରାମ। 1 କିଲୋଗ୍ରାମର ମୂଲ୍ୟ ହେଉଛି 1000 ଗ୍ରାମ। 1 କିଲୋଗ୍ରାମର ମୂଲ୍ୟ 10,000 ବା 1 ଅୟୁତ ଡେସିଗ୍ରାମ। 1 କିଲୋଗ୍ରାମର ମୂଲ୍ୟ ହେଉଛି 1 ଲକ୍ଷ ସେଣ୍ଟିଗ୍ରାମ। 1 କିଲୋଗ୍ରାମ ସମାନ 10 ଲକ୍ଷ ମିଲିଗ୍ରାମ। ଏଇଟା ଆମେ ମନେ ରଖିବା। 1 ଗ୍ରାମ, 1 ଗ୍ରାମ, 1 ଗ୍ରାମର ମୂଲ୍ୟ ୟାଠୁ ଛୋଟ ଏକକ ଯେଉଁଟା ଅଛି ଡେସିଗ୍ରାମ, ତାର 10 ଗୁଣ ହେବ ବା 1 ଗ୍ରାମ ସମାନ 10 ଡେସିଗ୍ରାମ। 1 ଗ୍ରାମ ସମାନ 100 ସେଣ୍ଟିଗ୍ରାମ। 1 ଗ୍ରାମ ସମାନ 1000 ମିଲିଗ୍ରାମ। ଏଟାକୁ ବି ଆମେ ମନେ ରଖିବା, ବିଭିନ୍ନ ସମୟରେ ଆମକୁ ଦରକାର ପଡ଼େ। 1 କିଲୋଗ୍ରାମ ସମାନ 1000 ଗ୍ରାମ ବା 1000 ଗ୍ରାମକୁ ଆମେ 1 କିଲୋଗ୍ରାମ ମଧ୍ୟ କହିଥାଉ, 1 କିଗ୍ରା। 1 ଗ୍ରାମ ସମାନ 1000 ମିଲିଗ୍ରାମ ହୁଏ। ତାହେଲେ 100 ଗ୍ରାମ ହେଉଛି 1 କିଲୋଗ୍ରାମର 10 ସମାନ ଭାଗରୁ ଭାଗେ ବା 1 କିଲୋଗ୍ରାମର 1 ବିଭକ୍ତକ 10। 100 ଗ୍ରାମ ସମାନ 1 କିଲୋଗ୍ରାମ, 1 ବିଭକ୍ତକ 10 କିଲୋଗ୍ରାମ। 100 ଗ୍ରାମ ସମାନ ହେଲା 1 ବିଭକ୍ତକ 10 କିଲୋଗ୍ରାମ। ସେହିଭଳି 200 ଗ୍ରାମ, 500 ଗ୍ରାମ ଓ 750 ଗ୍ରାମକୁ କିଗ୍ରା ଏକକରେ ପ୍ରକାଶ କଲେ କ'ଣ ହେବ, ଏଇଟା ଆମେ ବର୍ତ୍ତମାନ ଦେଖିବା। ଯେମିତି 100 କିଲୋଗ୍ରାମ ସମାନ 1 ବିଭକ୍ତ 10 କିଲୋଗ୍ରାମ, 100 ଗ୍ରାମ ସମାନ। ତାହେଲେ 1000 ଗ୍ରାମ ଯଦି 1 କିଲୋଗ୍ରାମ ହୁଏ, 1000 ଗ୍ରାମ ସମାନ 1 କିଲୋଗ୍ରାମ, ତାହେଲେ 100 ଗ୍ରାମ ସମାନ 1 ବିଭକ୍ତକ ଆମେ ଲେଖିବା 100 ବିଭକ୍ତକ 1000। 100 ଗ୍ରାମ ସମାନ 100 ବିଭକ୍ତକ 1000। ଆମେ ଲବ ଓ ହରରେ ସମାନ ସମାନ ଶୂନ ଥିଲେ କାଟିଦେବା। ପ୍ରଥମେ ଗୋଟେ ଶୂନ କାଟିଲେ, ଆଉ ଗୋଟେ ଶୂନ କାଟିଲେ, ତାହେଲେ ଏଠି ଆମେ ଦେଖିଲେ 1 ବିଭକ୍ତକ 10 ବଳିଲା, 1 ବିଭକ୍ତକ 10 କିଲୋଗ୍ରାମ। ୟାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ତାହେଲେ ୟାକୁ ଦଶମିକରେ ପ୍ରକାଶ କଲେ ଯିବ 0.1 କିଲୋଗ୍ରାମ। 100 ଗ୍ରାମ ସମାନ 0.1 କିଲୋଗ୍ରାମ। ଠିକ୍ ସେହିପରି ଯଦି ଆମେ ପ୍ରକାଶ କରିବା, 200 ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା, ତାହେଲେ ଆମେ ଲେଖିବା 200 ବିଭକ୍ତକ 1000, 200 ବିଭକ୍ତକ 1000 କିଲୋଗ୍ରାମ। ଆମେ ଶୂନ ଶୂନ କାଟିଦେବା, ଉଭୟର ଗୋଟେ ଗୋଟେ ଶୂନ କାଟିଲେ, ଆଉ 20ର ଗୋଟେ ଶୂନ ରହିଲା, 100ର ଆଉ ଗୋଟେ ଶୂନ କାଟିଦେବା, ତାହେଲେ ଆମ ପାଖରେ ରହିଲା 2 ବିଭକ୍ତ 10। 2 ବିଭକ୍ତ 10, ତାହେଲେ ଏଠି ହେଲା 2 ବିଭକ୍ତକ 10 କିଲୋଗ୍ରାମ ଆମେ ଲେଖିପାରିବା। ୟାକୁ ଦଶମିକରେ ପ୍ରକାଶ କଲେ ଆମେ ଲେଖିପାରିବା 0.2 କିଲୋଗ୍ରାମ। ତାହେଲେ 200 ଗ୍ରାମ ସମାନ 0.2 କିଲୋଗ୍ରାମ ଆମେ ଲେଖିପାରିବା। ଆଉ କିଛି ଉଦାହରଣ ଦେଖିବା। 750 ଗ୍ରାମ, 750 ଗ୍ରାମକୁ ଯଦି ଆମେ କିଲୋଗ୍ରାମ ଏକକରେ ପ୍ରକାଶ କରୁଛୁ, 750 ବିଭକ୍ତ 1000 ଲେଖିବା। ତେବେ 750ରେ ଗୋଟେ ଶୂନ ଅଛି, 1000ରେ ଗୋଟେ ଶୂନ ଅଛି, ତିନିଟା ଶୂନ ଅଛି, ସେଥିରୁ ଗୋଟେ ଶୂନ ଆମେ କାଟିବା। ଉଭୟରୁ ଗୋଟେ ଗୋଟେ ଶୂନ କାଟିଲେ ତାହେଲେ ଆମ ପାଖରେ ରହିଲା 75 ବିଭକ୍ତ 100 କିଲୋଗ୍ରାମ। ୟାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ତାହେଲେ ଲେଖିବା 0.75 କିଲୋଗ୍ରାମ। 750 ଗ୍ରାମ ସମାନ 0.75 କିଲୋଗ୍ରାମ ହେଇଯିବ। ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ ଜିନିଷ ଗୁଡ଼ାକ ବ୍ୟବହାର କରାଯାଏ। ଗୋଟିଏ ଦୋକାନରେ ଗ୍ରାହକଟିଏ ଦୋକାନୀକୁ ପଚାରିଲା, ମୁଦିଟିର ଓଜନ କେତେ ହେଲା? ଦୋକାନୀ, 3 ଗ୍ରାମ 500 ମିଲିଗ୍ରାମ। ଗ୍ରାହକ ପଚାରିଲା, ସୁନାର ଦର କ'ଣ ଅଛି? ଦୋକାନୀ, ସୁନାର ଦର ଗ୍ରାମ ପିଛା 1800 ଟଙ୍କା ଓ ସୁନା ଅଳଙ୍କାର ତିଆରି ପାଇଁ 1 ଗ୍ରାମକୁ ଗଢ଼ା ମଜୁରୀ 300 ଟଙ୍କା। ଏମିତି ଗ୍ରାମ ପ୍ରତି 1800 ଟଙ୍କା ପ୍ଲସ୍ 300 ଟଙ୍କା ସମାନ ହେଇଯିବ 2100 ଟଙ୍କା। ଏହିଭଳି 1 ଗ୍ରାମ ଓଜନର ସୁନା ଗହଣାକୁ 2100 ଟଙ୍କା ଦେବାକୁ ପଡ଼ିବ। ଦୋକାନୀମାନେ ଗଢ଼ା ମଜୁରୀକୁ କମ୍ ବେଶୀ କରିପାରନ୍ତି।
ଦୋକାନୀଙ୍କର ସହ ଦର ମୂଲଚାଲ କଲେ ସେ ଗଢ଼ା ମଜୁରୀରେ କମ୍ ଦାମ ନେଇପାରିବେ। ସୁନାର ଓଜନକୁ ସାଧାରଣତଃ ଗ୍ରାମାଞ୍ଚଳରେ ଭରି ଏକକରେ ପ୍ରକାଶ କରାଯାଏ। ଏକ ଭରି କହିଲେ ପ୍ରାୟ 10 ଗ୍ରାମକୁ ବୁଝାଇଥାଏ। ଆଉ ଏବେ ଭରି ଏକକର ପ୍ରଚଳନ ପ୍ରାୟ ନାହିଁ। ସୁନାର ଦାମ ବହୁତ ଅଧିକ ହୋଇଥିବାରୁ ଆମେ ଆବଶ୍ୟକ ବେଳେ କମ୍ ପରିମାଣର ସୁନା କିଣିଥାଉ। କମ୍ ପରିମାଣର ସୁନାର ଓଜନ ପାଇଁ ସାଧାରଣ ନିକିତି ବ୍ୟବହାର କରାନଯାଇ ଭୌତିକ ନିକିତି ବ୍ୟବହାର କରାଯାଏ କାହିଁକି? ଏଇଟା ଆମେ ଘରେ ପଚାରି ବା ଶିକ୍ଷକଙ୍କୁ ପଚାରି ବୁଝିବା। ଅଭ୍ୟାସ: ନିମ୍ନଲିଖିତ ଓଜନକୁ କେଉଁ ମାପ ଏକକରେ ପ୍ରକାଶ କରାଯିବ ଲେଖ। ଗୋଟିଏ ସେଉର ଓଜନ। ଗୋଟିଏ ସେଉର ଓଜନକୁ ଗ୍ରାମ ଏକକରେ ପ୍ରକାଶ କରାଯିବ। ଗୋଟିଏ ସିମେଣ୍ଟ ବସ୍ତାର ଓଜନ। ଗୋଟିଏ ସିମେଣ୍ଟ ବସ୍ତାର ଓଜନ, ଏହାକୁ କିଲୋଗ୍ରାମ ଓଜନରେ ପ୍ରକାଶ କରାଯାଏ। ଗୋଟିଏ ପାଉଁରୁଟିର ଓଜନ। ଗୋଟିଏ ପାଉଁରୁଟିର ଓଜନ, ଏହାକୁ ଗ୍ରାମ ଏକକରେ ପ୍ରକାଶ କରାଯାଏ, କାରଣ ଏହାର ଓଜନ 1 କିଲୋଗ୍ରାମରୁ କମ୍ ଥାଏ। ଗୋଟିଏ ଧାନ ବସ୍ତାର ଓଜନ। ଗୋଟିଏ ଧାନ ବସ୍ତାର ଓଜନ କିଲୋଗ୍ରାମ ଏକକରେ ପ୍ରକାଶ କରାଯାଏ, କାରଣ ଏହାର ଓଜନ 1 କିଲୋଗ୍ରାମରୁ ଅଧିକ ଥାଏ। 1 ଗ୍ରାମରୁ କମ୍ ଓଜନ ବିଶିଷ୍ଟ ମୁଦିର ଓଜନ। 1 ଗ୍ରାମରୁ କମ୍ ଓଜନ ବିଶିଷ୍ଟ ମୁଦିର ଓଜନକୁ ମିଲିଗ୍ରାମରେ ସାଧାରଣତଃ ପ୍ରକାଶ କରାଯାଏ। ଓଜନ ମାପରେ ଅଧିକ ପରିମାଣରେ ଗ୍ରାମ, କିଲୋଗ୍ରାମ ବ୍ୟବହାର କରାଯାଏ। ମିଲିଗ୍ରାମ ମଧ୍ୟ ବ୍ୟବହାର କରାଯାଏ, କିନ୍ତୁ ବହୁତ କମ୍ ବ୍ୟବହାର କରାଯାଏ। 2 ନମ୍ବର, ଗୋଟିଏ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ଥିଲା। ଘରର କାନ୍ଥ ମରାମତି ପାଇଁ 22 କିଲୋଗ୍ରାମ 400 ଗ୍ରାମ ଓ ଚଟାଣ ତିଆରି ପାଇଁ 16 କିଲୋଗ୍ରାମ 700 ଗ୍ରାମ ସିମେଣ୍ଟ ଦରକାର ହେଲା। ଆଉ କେତେ ସିମେଣ୍ଟ ବଳିଲା? କାନ୍ଥ ମରାମତି ପାଇଁ 22 କିଲୋଗ୍ରାମ 400 ଗ୍ରାମ ସିମେଣ୍ଟ ବ୍ୟବହାର କରାହେଲା। ଚଟାଣ ତିଆରି ପାଇଁ 16 କିଲୋଗ୍ରାମ 700 ଗ୍ରାମ ଓଜନର ସିମେଣ୍ଟ ବ୍ୟବହାର କରାଗଲା। ତେବେ ମୋଟ ବ୍ୟବହାର ହେଲା କେତେ? ମୋଟ ବ୍ୟବହାର ପାଇଁ ଆମେ ଉଭୟକୁ ଯୋଗ କରିବା। 22 କିଲୋଗ୍ରାମ 400 ଗ୍ରାମ ଯୋଗ 16 କିଲୋଗ୍ରାମ 700 ଗ୍ରାମ, ଉଭୟକୁ ଯୋଗ କଲେ ଆମେ ପାଇବା 39 କିଲୋଗ୍ରାମ 100 ଗ୍ରାମ। ତାହେଲେ ମୋଟ ବ୍ୟବହାର ହେଲା 39 କିଲୋଗ୍ରାମ 100 ଗ୍ରାମ। ବଳିଲା କେତେ? ବଳିବା ପରିମାଣ ବାହାର କରିବା ପାଇଁ ଆମକୁ ମୋଟ ପରିମାଣ ଥିଲା 50 କିଲୋଗ୍ରାମ। 50 କିଲୋଗ୍ରାମରୁ ଆମେ 39 କିଲୋଗ୍ରାମ 100 ଗ୍ରାମକୁ ଆମେ ବିଯୋଗ କରିବା। ତାହେଲେ 50 କିଲୋଗ୍ରାମକୁ ଆମେ ଲେଖିବା 50 କିଲୋଗ୍ରାମ 000 ଗ୍ରାମ। ଗ୍ରାମ ପଟେ ସବୁବେଳେ ତିନିଟା ଅଙ୍କ ରଖିବା, କାରଣ 1 କିଲୋଗ୍ରାମ ସମାନ 1000 ଗ୍ରାମ, 1000 ତିନିଟା ଶୂନ ଅଛି। ଏବେ 50 କିଲୋଗ୍ରାମ 000 ଗ୍ରାମ ବିଯୋଗ 39 କିଲୋଗ୍ରାମ 100 ଗ୍ରାମ ବିଯୋଗ କଲେ ଆମେ ପାଇବା 10 କିଲୋଗ୍ରାମ 900 ଗ୍ରାମ। ତେବେ ଏହାର ବିଯୋଗ ଫଳ ପାଇଲେ 10 କିଲୋଗ୍ରାମ 900 ଗ୍ରାମ। ଆମେ ଏଠି ତାହେଲେ ଉତ୍ତର ହେଲା 10 କିଲୋଗ୍ରାମ 900 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 3 ନମ୍ବର। ଗହମ ଥିବା ଗୋଟେ ବ୍ୟାଗ୍ର ଓଜନ 17 କିଲୋଗ୍ରାମ 300 ଗ୍ରାମ। ଯଦି ବ୍ୟାଗ୍ଟିର ଓଜନ 600 ଗ୍ରାମ ହୁଏ, ତେବେ ପାଞ୍ଚଟି ବ୍ୟାଗ୍ରେ ଥିବା ଗହମର ଓଜନ କେତେ? ଗୋଟିଏ ବ୍ୟାଗ୍ରେ ଥିବା ଗହମର ଓଜନ ହେଲା 17 କିଲୋଗ୍ରାମ 300 ଗ୍ରାମ। ତାକୁ 5 ଦ୍ୱାରା ଗୁଣନ କଲେ, 5 ଗୁଣନ 0 କଲେ 0 ହେବ, ଲେଖିବା। ତାପରେ ଦଶକ ପରେ 5 ଗୁଣନ 0 କଲେ 0 ହେବ, ତାକୁ ଆମେ ତଳକୁ ଲେଖିବା। ବର୍ତ୍ତମାନ ଆମେ 5 ଗୁଣନ 3 କରିବା। 5 ଗୁଣନ 3 କଲେ ହେବ 15। ଆମେ 5କୁ ଠିକ୍ ତଳକୁ ଲେଖିବା, 3ର ଠିକ୍ ତଳକୁ। ବର୍ତ୍ତମାନ 1 ହାସିଲ ରୂପରେ ପରବର୍ତ୍ତୀ ଘରକୁ ଯିବ ଏବଂ 7 ଓ 5ର ଗୁଣଫଳ ସହିତ ତାହା ମିଶିବ। ତାହେଲେ 5 ସତା 35, 1 ମିଶିଲେ ହେଲା 36। ଆମେ 6କୁ ଠିକ୍ ତଳକୁ ଲେଖିବା। ବର୍ତ୍ତମାନ ବଳିଗଲା 3, ହାସିଲ ରୂପରେ ପରବର୍ତ୍ତୀ ଘରକୁ ଯିବ। 5 ଗୁଣନ 1 କଲେ 5 ଏବଂ ହାସିଲ 3 ମିଶିଲେ ହେଲା 8। ତେବେ ୟାର ଉତ୍ତର ହେଇଯିବ, ଆମେ 8କୁ ଠିକ୍ ତଳକୁ ଲେଖିବା। ଏବେ ୟାର ଉତ୍ତର ହେଇଯିବ 86 କିଲୋଗ୍ରାମ 500 ଗ୍ରାମ। ତେବେ ଗହମ ଥିବା ପାଞ୍ଚଟି ବ୍ୟାଗ୍ର ଓଜନ ହେଲା 86 କିଲୋଗ୍ରାମ 500 ଗ୍ରାମ। ଏବେ ପାଞ୍ଚଟି ବ୍ୟାଗ୍ରେ ଥିବା କେବଳ ଗହମର ଓଜନ କେତେ? ପାଞ୍ଚଟି ବ୍ୟାଗ୍ରେ ଥିବା କେବଳ ଗହମର ଓଜନ କେତେ? ଏକଟି ବ୍ୟାଗ୍ରେ ଥିବା କେବଳ ଗହମର ଓଜନ ବାହାର କରିବା ପାଇଁ ଗୋଟିଏ ବ୍ୟାଗ୍ରେ ଥିବା ଗହମର ଓଜନ 17 କିଲୋଗ୍ରାମ 300 ଗ୍ରାମରୁ ଆମେ 600 ଗ୍ରାମକୁ ବିଯୋଗ କରିବା। ତାହେଲେ 600 ଗ୍ରାମକୁ ଯଦି ଆମେ ବିଯୋଗ କରିବା, ତାହେଲେ 17 କିଲୋଗ୍ରାମ 300 ଗ୍ରାମ ବିଯୋଗ 600 ଗ୍ରାମ। ଏଠି ଗ୍ରାମ ପଟେ ଥିବା 0ରୁ 0 ବିଯୋଗ କଲେ 0 ହେବ। ତାପରେ 0ରୁ 0 ବିଯୋଗ କଲେ 0 ହେବ, କିନ୍ତୁ 3ରୁ 6 ବିଯୋଗ ହୋଇପାରିବନି। ତେଣୁକରି ଏ ଜାଗାରେ କିଲୋଗ୍ରାମ ପଟେ ଯେଉଁ ଅଛି 17, 7ରୁ ଆମେ 1 ଧାର ଆଣିବା, ତାହେଲେ ଏଠି ହେଇଯିବ 13। 3 ଜାଗାରେ ହେଇଯିବ 13, 10 ଅଧିକ ହେଇଯିବ, ତେଣୁକରି ଏଇଟା ହେଇଯିବ 13। 7 ଜାଗାରେ ବର୍ତ୍ତମାନ ରହିଲା 6। ଏବେ 13ରୁ ଆମେ 6 ବିଯୋଗ କରିବା। 13ରୁ 6 ବିଯୋଗ କଲେ ଆମେ ପାଇବା 7।
ବର୍ତ୍ତମାନ 6ରୁ କିଛି ବିଯୋଗ ନ କଲେ ରହିବ 6, 1ରୁ କୌଣସି ସଂଖ୍ୟା ବିଯୋଗ ନ କଲେ ପାଇବା 1। ତେବେ ଏକଟି ବ୍ୟାଗରେ ଥିବା କେବଳ ଗହମର ଓଜନ ହେଲା 16 କିଲୋଗ୍ରାମ 700 ଗ୍ରାମ। ଏବେ ଆମେ 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ ବାହାର କରିବା। ଗୋଟିଏ ବ୍ୟାଗରେ ଥିବା କେବଳ ଗହମର ଓଜନ ହେଲା 16 କିଲୋଗ୍ରାମ 700 ଗ୍ରାମ। 5ଟି ବ୍ୟାଗରେ ଥିବା ଗହମର ଓଜନ ବାହାର କରିବା ପାଇଁ ଆମେ ଗୁଣନ 5 କରିବା। 5 ଗୁଣନ 0 କଲେ ହେଲା 5, 5 ଗୁଣନ 0 କଲେ ହେଲା 5, 5 ଗୁଣନ 7 କଲେ ହେଲା 35। 5କୁ ଆମେ ଠିକ୍ ତଳକୁ ଲେଖିବା। ବର୍ତ୍ତମାନ 3 ହାସିଲ ରୂପରେ ତା ପରବର୍ତ୍ତୀ ଘରକୁ ଯିବ। ଏବେ 5 ଗୁଣନ 6 କଲେ 530, 30ରେ 3 ମିଶିଲେ 33। ତାର ଏକକ ଅଙ୍କ 3କୁ ଆମେ ଠିକ୍ 6ର ଠିକ୍ ତଳକୁ ଲେଖିବା ଏବଂ 3 ହାସିଲ ଉପରେ ପରବର୍ତ୍ତୀ ଘରକୁ ଯିବ। 5 ଗୁଣନ 1 କଲେ ହେବ 5, ସେଥିରେ 3 ହାସିଲ ମିଶାଇବା, ତାହେଲେ 3 ହାସିଲ ମିଶିଲେ ହେଲା 8। ବର୍ତ୍ତମାନ 8କୁ ଠିକ୍ ତଳକୁ ଲେଖିବା। ତେବେ ଏଠି 8କୁ ଯଦି ଆମେ ଲେଖିଲେ ତାହେଲେ ଏଇଟା ହେଇଯିବ 83 କିଲୋଗ୍ରାମ 500 ଗ୍ରାମ। ତେବେ ୟାର ଉତ୍ତର ହେଇଗଲା 83 କିଲୋଗ୍ରାମ 500 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 4 ନମ୍ବର। ଦୁଇଟି ବସ୍ତାରେ ଯଥାକ୍ରମେ 20 କିଲୋଗ୍ରାମ 500 ଗ୍ରାମ ଓ 15 କିଲୋଗ୍ରାମ ଚାଉଳ ଥିଲା। ଉଭୟ ବସ୍ତାର ଚାଉଳକୁ ଏକାଠି କରି 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗ କରାଗଲା। ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇଲେ? ଏବେ ଆମେ ପ୍ରଥମେ ଉଭୟ ଚାଉଳକୁ ଏକାଠି କରିବା। ଉଭୟ ବସ୍ତାରେ ଥିବା ଚାଉଳର ମୋଟ ଓଜନ ସମାନ 20 କିଲୋଗ୍ରାମ 500 ଗ୍ରାମ ଯୋଗ 15 କିଲୋଗ୍ରାମ 000 ଗ୍ରାମ ଲେଖିବା। ଗ୍ରାମ ପଟେ କିଛି ନାହିଁ, ତେଣୁକରି ତିନିଟା ଶୂନ ବ୍ୟବହାର କରି ଗ୍ରାମ ଲେଖିବା। ଏବେ ଉଭୟକୁ ମିଶାଇଲେ ଏଇଟା ହେଇଯିବ 35 କିଲୋଗ୍ରାମ 500 ଗ୍ରାମ। ଉଭୟକୁ 5 ଜଣ ଲୋକ ସମାନ ଭାଗରେ ଭାଗ କଲେ, ଭାଗ କଲେ ମାନେ ଆମେ ହରଣ କରିବା। ତାହେଲେ ମୋଟ ଓଜନ ଯେତିକି ଅଛି ତାକୁ ଆମେ ଭାଗ କଲେ ପ୍ରତ୍ୟେକ ପାଇବେ। 35 କିଲୋଗ୍ରାମ 500 ଗ୍ରାମ ହରଣ 5 କରିବା। 35 କିଲୋଗ୍ରାମ 500 ଗ୍ରାମ ହରଣ ଯଦି 5 କରିବା, ତାହେଲେ ଜଣକ ଭାଗରେ ପଡ଼ିବ 7 କିଲୋଗ୍ରାମ 100 ଗ୍ରାମ। ତାହେଲେ ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇବେ? ପ୍ରତ୍ୟେକ ବ୍ୟକ୍ତି 7 କିଲୋଗ୍ରାମ 100 ଗ୍ରାମ ଓଜନ ବିଶିଷ୍ଟ ଚାଉଳ ପାଇବେ। 7 କିଲୋଗ୍ରାମ 100 ଗ୍ରାମ ଓଜନର ସେମାନେ ଚାଉଳ ପାଇବେ। ପରବର୍ତ୍ତୀ ନମ୍ବର ଦେଖିବା 5 ନମ୍ବର। ଗୋଟିଏ ତରାଜୁର ବାମ ପାଖ ପଳାରେ 17 କିଲୋଗ୍ରାମ 800 ଗ୍ରାମ ଓଜନର ଫଳ ଓ ଡାହାଣ ପାଖ ପଳାରେ 18 କିଲୋଗ୍ରାମ 600 ଗ୍ରାମ ଓଜନର ଫଳ ଅଛି। ବାମ ପାଖ ପଲାରେ ଡାହାଣ ପାଖ ପଲା ଅପେକ୍ଷା କେତେ କମ୍ ଓଜନର ଫଳ ଅଛି? ବାମ ପାଖ ପଲାରେ ଅଛି ଯେତିକି, ଡାହାଣ ପାଖ ପଲାରେ ଅପେକ୍ଷା କେତେ କମ୍ ଅଛି? ଡାହାଣ ପାଖ ପଲାରେ ଅଛି 18 କିଲୋଗ୍ରାମ 600 ଗ୍ରାମ, ବାମ ପାଖ ପଲାରେ ଅଛି 17 କିଲୋଗ୍ରାମ 800 ଗ୍ରାମ। କମ୍ କେତେ କମ୍ ଅଛି ତାହା ଜାଣିବା ପାଇଁ ଆମକୁ ବିଯୋଗ କରିବାକୁ ପଡ଼ିବ। ତାହେଲେ ଆମେ ବିଯୋଗ କରିବା। ଗ୍ରାମ ପଟେ ଗ୍ରାମ ଯେଉଁ ଅଙ୍କ ଅଛି ସେମାନଙ୍କୁ ବିଯୋଗ କରିବା। 0ରୁ 0 ବିଯୋଗ କଲେ 0, 0ରୁ 0 ବିଯୋଗ କଲେ 0। ବର୍ତ୍ତମାନ 6ରୁ 8 ବିଯୋଗ କରିବା। 8 ବଡ଼, 6ରୁ ବିଯୋଗ ହେଇପାରିବନି, ତେଣୁକରି ପାଖ ଘରେ କିଲୋଗ୍ରାମ ପଟେ ଯେଉଁ 8 ଅଛି ସେଇଠୁ ଆମେ 1 ଧାର ଦେବ। ତାହେଲେ 1 ଧାର ଦେଲେ ଏଠି 10 ଅଧିକ ହେଇଯିବ, ଏଠି ହେଇଯିବ 16। 16ରୁ ଏଠି 8 ବିଯୋଗ କରିବା ଏବଂ 8 ଜାଗାରେ ଏଠି ଅଛି 7। ଏବେ ଆମେ 16ରୁ 8 ବିଯୋଗ କରିବା। 16ରୁ 8 ବିଯୋଗ କଲେ ହେବ 8। ବର୍ତ୍ତମାନ 7ରୁ 7 ବିଯୋଗ କଲେ ହେଇଯିବ 0। 1ରୁ 1 ବିଯୋଗ କଲେ ହେଇଯିବ 0। ତାହେଲେ ଏଠି କମ୍ ଓଜନର ଫଳ ହେଇଯିବ 800 ଗ୍ରାମ। ବର୍ତ୍ତମାନ 800 ଗ୍ରାମ କମ୍ ଓଜନର ଫଳ ଅଛି। ଡାହାଣ ପାଖ ପଳାରୁ କେତେ ଓଜନର ଫଳ କାଢ଼ି ବାମ ପାଖ ପଳାରେ ରଖିଲେ ଉଭୟ ପଟ ଫଳର ଓଜନ ସମାନ ହେବ? ଡାହାଣ ପାଖ ପଳାରୁ କେତେ ଓଜନର ଫଳ କାଢ଼ି, ଡାହାଣ ପାଖ ପଳାରେ 800 ଗ୍ରାମ ଅଧିକ ଅଛି, ତାହେଲେ କେତେ ଓଜନର ଫଳ କାଢ଼ିଲେ ଉଭୟ ପଟେ ସମାନ ହେବ? ଡାହାଣ ପାଖରେ ଯେତିକି ଅଧିକ ଅଛି ତାର ଠିକ୍ ଅଧା ଯଦି କାଢ଼ିକି ବାମ ପାଖରେ ରଖିଦେବା, ତାହେଲେ ଉଭୟ ପାଖରେ ସମାନ ହେବ। ତେବେ 800 ଗ୍ରାମ ହରଣ 2 କରିବା। 800 ଗ୍ରାମ ହରଣ 2 କଲେ ହେଇଯିବ 400 ଗ୍ରାମ। ତାହେଲେ ଡାହାଣ ପାଖ ପଳାରୁ 400 ଗ୍ରାମ ଓଜନର ଫଳ ନେଇ ବାମ ପାଖ ପଳାରେ ଯଦି ରଖିଦେବା, ତାହେଲେ ଉଭୟ ପଟ ଫଳ ପଳାରେ ଥିବା ଫଳର ଓଜନ ସମାନ ହେବ। ଏବେ ଉଭୟ ପଟ ପଲାରେ ଥିବା ଫଳର ଓଜନ ସମାନ ହେଲେ ପ୍ରତ୍ୟେକ ପଲାରେ କେତେ ଓଜନର ଫଳ ରହିବ, ଏଇଟା ଆମେ ବାହାର କରିବା। ତାହେଲେ ଡାହାଣ ପାଖ ପଳାରୁ 400 ଗ୍ରାମ ଓଜନର ଫଳ କାଢ଼ି ବାମ ପାଖ ପଳାରେ ରଖିଲେ ସମାନ ହେଉଛି। ତାହେଲେ ଡାହାଣ ପାଖ ପଳାରେ ଯାହା ଓଜନ ଅଛି 818 କିଲୋଗ୍ରାମ 600 ଗ୍ରାମ, ସେଇଥିରୁ ଆମେ 400 କାଢ଼ିଦେଲେ ଏବଂ ତାକୁ ବାମ ପାଖ ପଳାରେ ରଖିଲେ ସମାନ ହେବ। ତେଣୁକରି ଆମେ 18 କିଲୋଗ୍ରାମ 600 ଗ୍ରାମରୁ 400 ଗ୍ରାମ କାଢ଼ିଦେବା ବା କମ୍ କରିଦେବା। ତାହେଲେ ଏଇଥିରୁ ଆମେ ଯଦି ବିଯୋଗ କରିବା, ତାହେଲେ ଆମେ 18 କିଲୋଗ୍ରାମ 200 ଗ୍ରାମ। ତାହେଲେ ଉଭୟ ପଟେ ସମାନ ହେଲେ ଏହାର ଓଜନ ହେବ 18 କିଲୋଗ୍ରାମ 200 ଗ୍ରାମ। ତେବେ ଫଳର ଓଜନ ହେଇଯିବ 18 କିଲୋଗ୍ରାମ 200 ଗ୍ରାମ। 6 ନମ୍ବର, ଗୋଟିଏ ବ୍ୟାଗରେ 43 କିଲୋଗ୍ରାମ 700 ଗ୍ରାମ ଗହମ ଥିଲା। ଆଉ ଗୋଟେ ବ୍ୟାଗରେ ପ୍ରଥମ ବ୍ୟାଗ ଅପେକ୍ଷା 600 ଗ୍ରାମ ଅଧିକ ଗହମ ଥିଲା। ଉଭୟ ବ୍ୟାଗରେ ମୋଟ କେତେ ଗହମ ଥିଲା? ଦ୍ୱିତୀୟ ବ୍ୟାଗର ଗହମର ଓଜନ ବାହାର କରିବା ପାଇଁ ଆମେ ପ୍ରଥମ ବ୍ୟାଗର ଓଜନରୁ 600 ଗ୍ରାମ ଅଧିକ କରିବାକୁ ପଡ଼ିବ। ତାହେଲେ ପ୍ରଥମ ବ୍ୟାଗରେ ଥିବା ଗହମର ଓଜନ ହେଲା 43 କିଗ୍ରା 700 ଗ୍ରାମ। ସେଇଥିରେ ଆମେ 600 ଗ୍ରାମ ଅଧିକ କରିବା। ତାହେଲେ 43 କିଲୋଗ୍ରାମ 700 ଗ୍ରାମ ଯୋଗ 600 ଗ୍ରାମ କରିବା, ତାହେଲେ ଆମକୁ ଦ୍ୱିତୀୟ ବ୍ୟାଗରେ ଥିବା ଗହମର ଓଜନ ମିଳିବ। ତାହେଲେ 43 କିଲୋଗ୍ରାମ 700 ଗ୍ରାମ ଯୋଗ 600 ଗ୍ରାମ କରିବା। ତାହେଲେ ଗ୍ରାମକୁ ଗ୍ରାମ ଯୋଗ କଲେ ଏଠି ହେଇଯିବ 44 କିଲୋଗ୍ରାମ 300 ଗ୍ରାମ। ଆମେ ପାଇବା 44 କିଲୋଗ୍ରାମ 300 ଗ୍ରାମ। ଏବେ ଆମେ ବାହାର କରିବା ପ୍ରଥମ ବ୍ୟାଗର ଥିବା ଗହମର ଓଜନ ଯୋଗ ଦ୍ୱିତୀୟ ବ୍ୟାଗର ଥିବା ଗହମର ଓଜନ। ପ୍ରଥମ ବ୍ୟାଗର ଗହମର ଓଜନ ହେଲା 43 କିଲୋଗ୍ରାମ 700 ଗ୍ରାମ। ଦ୍ୱିତୀୟ ବ୍ୟାଗରେ ଥିବା ଗହମର ଓଜନ ହେଲା 44 କିଲୋଗ୍ରାମ 300 ଗ୍ରାମ। ଆମେ ଗ୍ରାମ ତଳେ ଗ୍ରାମ ଲେଖିବା, କିଲୋଗ୍ରାମ ତଳକୁ କିଲୋଗ୍ରାମ ଲେଖିବା। 44 କିଲୋଗ୍ରାମ 300 ଗ୍ରାମ ଆମେ ଏଠି ଯଦି ଯୋଗ କରିବା, ତାହେଲେ ଆମେ ପାଇବା 88 କିଲୋଗ୍ରାମ 000 ଗ୍ରାମ। ତେବେ ଏଠି ହେଇଯିବ ଉଭୟ ବ୍ୟାଗରେ ମୋଟ 88 କିଲୋଗ୍ରାମ ଗହମ ଥିଲା। ଉଭୟ ବ୍ୟାଗରେ ମୋଟ 88 କିଲୋଗ୍ରାମ ଗହମ ଥିଲା। 7 ନମ୍ବର କ, କ ବସ୍ତୁର ଓଜନ ଖ ବସ୍ତୁର ଓଜନର 4 ଗୁଣ। କ ଓ ଖ ବସ୍ତୁର ଓଜନର ସମଷ୍ଟି 500 ଗ୍ରାମ ହେଲେ କ ବସ୍ତୁର ଓଜନ କେତେ, ଖ ବସ୍ତୁର ଓଜନ କେତେ? ଏ ଜାଗାରେ କ ବସ୍ତୁର ଓଜନ ଖ ବସ୍ତୁର ଓଜନ ଯାହା ଅଛି ତାର 4 ଗୁଣ ହେବ। ତାହେଲେ କ ଓ ଖ ବସ୍ତୁର ଓଜନର ସମଷ୍ଟି ଏ ଜାଗାରେ ଦିଆହେଇଛି, ଉଭୟ ମିଶିଲେ ଏଇଟା ହେଲା 500 ଗ୍ରାମ। ଏବେ ଏହାକୁ ବ୍ୟବହାର କରିକି ଆମେ କ ବସ୍ତୁ ଓ ଖ ବସ୍ତୁର ଓଜନ ବାହାର କରିବା। ଯେହେତୁ ଖ ବସ୍ତୁଟି ଛୋଟ ଅଛି, ତାହେଲେ ଖ ବସ୍ତୁର ଓଜନକୁ ଆମେ 1 ଗୁଣ ମନେ କରିବା। ସେହି ଅନୁସାରେ କ ବସ୍ତୁର ଓଜନ ହେଇଯିବ 4 ଗୁଣ। ଯେହେତୁ ପ୍ରଶ୍ନରେ ଦିଆହେଇଛି ଖ ବସ୍ତୁ ଯାହା ହେବ କ ବସ୍ତୁ ତାର 4 ଗୁଣ ହେଇଯିବ, ତାହେଲେ କ ବସ୍ତୁର ଓଜନ ହେଲା 4 ଗୁଣ। ଉଭୟର ସମଷ୍ଟି ଦିଆଯାଇଥିବାରୁ ଆମେ ଉଭୟର ସମଷ୍ଟି ବାହାର କରିବା ଆମ ଅନୁସାରେ। ତାହେଲେ ଆମ ଅନୁସାରେ ୟାର ଓଜନ ସମଷ୍ଟି ହେଇଗଲା 5 ଗୁଣ। ଆମ ଅନୁସାରେ ଯେଉଁଟା 5 ଗୁଣ, ପ୍ରଶ୍ନ ଅନୁସାରେ ତାହା 500 ଗ୍ରାମ। ଆମ ଅନୁସାରେ ଯେଉଁଟା 5 ଗୁଣ, ପ୍ରଶ୍ନ ଅନୁସାରେ ତାହା 500 ଗ୍ରାମ। ତାହେଲେ 5 ଗୁଣକୁ ଯଦି 500 ଗ୍ରାମ ହେବ, 1 ଗୁଣକୁ ହେଇଯିବ 500 ହରଣ 5 ସମାନ 100 ଗ୍ରାମ ହେବ। ତାହେଲେ 1 ଗୁଣ ସମାନ ହେଲା 100 ଗ୍ରାମ। 1 ଗୁଣ ଆମେ କେଉଁଟା ମନେ କରିଥିଲେ? ଖ ବସ୍ତୁକୁ ମନେ କରିଥିଲେ। ତେବେ ଖ ବସ୍ତୁର ଓଜନ ହେଇଗଲା 100 ଗ୍ରାମ। କ ବସ୍ତୁ ତାର 4 ଗୁଣ, ତାହେଲେ 4 ଗୁଣ ସମାନ ହେବ 100 ଗୁଣନ 4। 100 ଗୁଣନ 4 କଲେ ତାହା ହେଇଯିବ 400। ତେବେ କ ବସ୍ତୁର ଓଜନ ଏଠି ହେଇଗଲା 400 ଗ୍ରାମ। ତେବେ କ ବସ୍ତୁର ଓଜନ 400 ଗ୍ରାମ ଓ ଖ ବସ୍ତୁର ଓଜନ 100 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଏହାର ଦେଖିବା, ଖ ପ୍ରଶ୍ନ। ଗ ବସ୍ତୁର ଓଜନ ଘର ଓଜନର 2 ଗୁଣରୁ 100 ଗ୍ରାମ ଅଧିକ। ଗ ଓ ଘ ବସ୍ତୁର ଓଜନର ସମଷ୍ଟି 700 ଗ୍ରାମ। ତେବେ ଗ ବସ୍ତୁର ଓଜନ କେତେ, ଘ ବସ୍ତୁର ଓଜନ କେତେ? ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣରୁ 100 ଗ୍ରାମ ଅଧିକ। ଏ ଜାଗାରେ ଘ ବସ୍ତୁଟି ଛୋଟ, ଗ ବସ୍ତୁଟି ବଡ଼। ଘ ବସ୍ତୁ ଯାହା ହେବ, ଗ ବସ୍ତୁଟି ତାର 2 ଗୁଣରୁ 100 ଗ୍ରାମ ଅଧିକ ହେବ। ଘ ବସ୍ତୁଟି ଯେହେତୁ କମ୍ ଓଜନ ଅଛି, ଆମେ ତାକୁ 1 ଗୁଣ ମନେ କରିବା। ଘ ବସ୍ତୁର ଓଜନ ହେଲା 1 ଗୁଣ। ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣରୁ 100 ଗ୍ରାମ ଅଧିକ। ତାହେଲେ 1 ଗୁଣର 2 ଗୁଣ ହେଲା 2 ଗୁଣ, 2 ଗୁଣ ଯୋଗ 100 ଗ୍ରାମ। ତେବେ ଗ ବସ୍ତୁର ଓଜନ ହେଲା 2 ଗୁଣ ଯୋଗ 100 ଗ୍ରାମ। ଆମେ ଉଭୟକୁ ମିଶାଇବା, ଯେହେତୁ ପ୍ରଶ୍ନରେ ଉଭୟର ସମଷ୍ଟି ଦିଆହେଇଛି, ଆମେ ଉଭୟକୁ ମିଶାଇବା। ଘ ବସ୍ତୁର ଓଜନ ହେଲା 1 ଗୁଣ, ଗ ବସ୍ତୁର ଓଜନ 2 ଗୁଣ ଯୋଗ 100 ଗ୍ରାମ। ଉଭୟର ସମଷ୍ଟି ଆମେ ବାହାର କରିବା। ସମଷ୍ଟି ହେଇଗଲା 3 ଗୁଣରୁ 100 ଗ୍ରାମ ଅଧିକ ବା 3 ଗୁଣ ଯୋଗ 100 ଗ୍ରାମ। ତେବେ ସମଷ୍ଟି 3 ଗୁଣରୁ 100 ଗ୍ରାମ ଅଧିକ କଲେ ତାହେଲେ 700 ଗ୍ରାମ। 3 ଗୁଣ ଯୋଗ 100 ଗ୍ରାମ ସମାନ 700 ଗ୍ରାମ। ତାହେଲେ 3 ଗୁଣ ସମାନ ହେବ 700 ଗ୍ରାମ ବିଯୋଗ 100 ଗ୍ରାମ ସମାନ ହେଲା 600 ଗ୍ରାମ।
ଯଦି 3 ଗୁଣକୁ ଯଦି 600 ଗ୍ରାମ ହେଉଛି, ଘ ବସ୍ତୁ 1 ଗୁଣ ସମାନ ହେବ। 600 ଗ୍ରାମ ହରଣ 3 ସମାନ ହେଲା 200 ଗ୍ରାମ। ଘ ବସ୍ତୁର ଓଜନ ହେଲା 200 ଗ୍ରାମ। ଗ ବସ୍ତୁର ଓଜନ କେତେ? 2 ଗୁଣରୁ 100 ଗ୍ରାମ ଅଧିକ। ତାହେଲେ 1 ଗୁଣକୁ ଯଦି 200 ଗ୍ରାମ ହେଉଛି, 200 ଗୁଣନ 2 ଯୋଗ 100 ଗ୍ରାମ। ତାହେଲେ 200ର 2 ଗୁଣ ହେଲା 400, 400ରେ 100 ଅଧିକ କଲେ ହେବ 500 ଗ୍ରାମ। ତେବେ ଗ ବସ୍ତୁ 500, ଘ ବସ୍ତୁ 200 ଗ୍ରାମ। ପରବର୍ତ୍ତୀ ନମ୍ବରକୁ ଯିବା, 8 ନମ୍ବର। ତଳେ ଥିବା ପ୍ୟାକେଟରେ କେତେ ଓଜନର କେଉଁ କେଉଁ ଜିନିଷ ଅଛି ଲେଖାଯାଇଛି, ସେଗୁଡ଼ିକ ଦେଖ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଚାଉଳ 2 କିଗ୍ରା 200 ଗ୍ରାମ, ଗହମ 1 କିଲୋଗ୍ରାମ 800 ଗ୍ରାମ, ମୁଗ 1 କିଲୋଗ୍ରାମ 400 ଗ୍ରାମ, ମାଣ୍ଡିଆ 1 କିଲୋଗ୍ରାମ 200 ଗ୍ରାମ, ବାଜରା 1 କିଲୋଗ୍ରାମ 500 ଗ୍ରାମ। 2 ପ୍ୟାକେଟ୍ ଚାଉଳ ଓ ଗୋଟିଏ ପ୍ୟାକେଟ୍ ମୁଗ ପ୍ୟାକେଟ୍ର ମୋଟ ଓଜନ କେତେ? ଦୁଇଟି ଚାଉଳ ପ୍ୟାକେଟ୍ ଓ ଗୋଟିଏ ମୁଗ ପ୍ୟାକେଟ୍ର ମୋଟ ଓଜନ କେତେ? ଆମେ ବାହାର କରିବା ଦୁଇଟି ଚାଉଳ ପ୍ୟାକେଟ୍। ଦୁଇଟି ଚାଉଳ ପ୍ୟାକେଟ୍ର ଓଜନ ସମାନ ହେଇଯିବ ଗୋଟିଏ ଚାଉଳ ପ୍ୟାକେଟ୍ର ଓଜନ ଗୁଣନ 2। ତାହେଲେ ଗୋଟିଏ ଚାଉଳ ପ୍ୟାକେଟ୍ର ଓଜନ ହେଲା 2 କିଲୋଗ୍ରାମ 200 ଗ୍ରାମ। ସେଇଥିରେ ଆମେ ଗୁଣନ 2 କଲେ ଆମେ ପାଇବା 4 କିଲୋଗ୍ରାମ 400 ଗ୍ରାମ। ତେବେ ଦୁଇଟି ଚାଉଳ ପ୍ୟାକେଟ୍ର ମୋଟ ଓଜନ ହେଇଗଲା 4 କିଲୋଗ୍ରାମ 400 ଗ୍ରାମ। ଏହା ସହିତ ଆମେ ଦୁଇଟି ଚାଉଳ ପ୍ୟାକେଟ୍ର ମୋଟ ଓଜନ 4 କିଲୋଗ୍ରାମ 400 ଗ୍ରାମ ସହିତ ଏକଟି ମୁଗ ପ୍ୟାକେଟ୍ର ଓଜନ ମିଶାଇବା। ଏକଟି ମୁଗ ପ୍ୟାକେଟ୍ର ଓଜନ ହେଲା 1 କିଲୋଗ୍ରାମ 400 ଗ୍ରାମ। ଏହାର ମୋଟ ଓଜନ ପାଇଁ ଆମକୁ ଯୋଗ କରିବାକୁ ପଡ଼ିବ। ତେବେ ଯୋଗ କଲେ ଆମେ ପାଇବା 5 କିଲୋଗ୍ରାମ 800 ଗ୍ରାମ। ତେବେ ଦୁଇଟି ଚାଉଳ ପ୍ୟାକେଟ୍ ଓ ଗୋଟିଏ ମୁଗ ପ୍ୟାକେଟ୍ର ମୋଟ ଓଜନ ଆମେ ପାଇଲେ 5 କିଲୋଗ୍ରାମ 800 ଗ୍ରାମ। ବର୍ତ୍ତମାନ ଗୋଟିଏ ଗହମ ପ୍ୟାକେଟ୍ ଓ ଗୋଟିଏ ମୁଗ ପ୍ୟାକେଟ୍ର ମୋଟ ଓଜନର ଅଧା କେତେ? ଗୋଟିଏ ଗହମ ପ୍ୟାକେଟ୍ ହେଲା 1 କିଲୋଗ୍ରାମ 800 ଗ୍ରାମ, ଗୋଟିଏ ମୁଗ ପ୍ୟାକେଟ୍ ହେଲା 1 କିଲୋଗ୍ରାମ 400 ଗ୍ରାମ। ଉଭୟର ମୋଟ ଓଜନର ଅଧା କେତେ? ଆମେ ଉଭୟର ମୋଟ ଓଜନ ପ୍ରଥମେ ବାହାର କରିବା। ଏକଟି ଗହମ ପ୍ୟାକେଟ୍ର ଓଜନ ହେଲା 1 କିଲୋଗ୍ରାମ 800 ଗ୍ରାମ, ଗୋଟିଏ ମୁଗ ପ୍ୟାକେଟ୍ର ଓଜନ ହେଲା 1 କିଲୋଗ୍ରାମ 400 ଗ୍ରାମ। ଉଭୟର ମୋଟ ଓଜନ ବାହାର କରିବା। ମୋଟ ଓଜନ ପାଇଁ ଉଭୟକୁ ଯୋଗ କରିବାକୁ ପଡ଼ିବ। ତେବେ ଯୋଗ କଲେ ଆମେ ପାଇବା 3 କିଲୋଗ୍ରାମ 200 ଗ୍ରାମ। ଏବେ ଉଭୟ ମୋଟ ଓଜନର ଅଧା ବାହାର କରିବା। ମୋଟ ଓଜନର ଅଧା ବାହାର କରିବା ପାଇଁ ଆମକୁ ହରଣ 2 କରିବାକୁ ପଡ଼ିବ। ତେବେ ଆମେ ହରଣ 2 କଲେ ଆମେ ପାଇବା 1 କିଲୋଗ୍ରାମ 600 ଗ୍ରାମ। ତେବେ ଉଭୟର ମୋଟ ଓଜନର ଅଧା ହେଲା, ଗୋଟିଏ ଗହମ ପ୍ୟାକେଟ୍ ଓ ଗୋଟିଏ ମୁଗ ପ୍ୟାକେଟ୍ ମୋଟ ଓଜନର ଅଧା ହେଲା 1 କିଲୋଗ୍ରାମ 600 ଗ୍ରାମ। ଗହମ, ମାଣ୍ଡିଆ ଓ ବାଜରା ପ୍ୟାକେଟ୍ର ମୋଟ ଓଜନ ଚାଉଳ ଓ ମୁଗ ପ୍ୟାକେଟ୍ର ମୋଟ ଓଜନ ଠାରୁ କେତେ ଅଧିକ? ପ୍ରଥମେ ଗହମ, ମାଣ୍ଡିଆ ଓ ବାଜରା ପ୍ୟାକେଟ୍ର ମୋଟ ଓଜନ ବାହାର କରିବା। ତାହେଲେ ଏକଟି ଗହମ ପ୍ୟାକେଟ୍ର ଓଜନ ହେଲା 1 କିଲୋଗ୍ରାମ 800 ଗ୍ରାମ। ଏକଟି ମାଣ୍ଡିଆ ପ୍ୟାକେଟ୍ର ଓଜନ ହେଉଛି 1 କିଲୋଗ୍ରାମ 200 ଗ୍ରାମ। ଏକଟି ବାଜରା ପ୍ୟାକେଟ୍ର ଓଜନ ହେଲା 1 କିଲୋଗ୍ରାମ 500 ଗ୍ରାମ। ଆମେ ତିନୋଟି ଯାକକୁ ମୋଟ କରିବା। ତିନୋଟି ଯାକର ମୋଟ କରିବା ପାଇଁ ଆମକୁ ତିନୋଟି ଯାକକୁ ଯୋଗ କରିବାକୁ ପଡ଼ିବ। ଯୋଗ କଲେ ଆମେ ପାଇବା 4 କିଲୋଗ୍ରାମ 500 ଗ୍ରାମ। ଏକଟି ଚାଉଳ ପ୍ୟାକେଟ୍ର ଓଜନ ହେଲା 2 କିଲୋଗ୍ରାମ 200 ଗ୍ରାମ। ଏକଟି ମୁଗ ପ୍ୟାକେଟ୍ର ଓଜନ ହେଉଛି 1 କିଲୋଗ୍ରାମ 400 ଗ୍ରାମ। ଉଭୟକୁ ଆମେ ମିଶାଇବା। ଉଭୟର ମୋଟ ଓଜନ ଆମେ ପାଇବା 3 କିଲୋଗ୍ରାମ 600 ଗ୍ରାମ। ବର୍ତ୍ତମାନ ଏ ଜାଗାରେ ପ୍ରଥମ ତିନିଟିର ଓଜନ ଠାରୁ ଓଜନ ଦ୍ୱିତୀୟ ଦୁଇଟିର ଓଜନ ଠାରୁ କେତେ ଅଧିକ, ସେଥିପାଇଁ ଆମକୁ ବିଯୋଗ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ 4 କିଲୋଗ୍ରାମ 500 ଗ୍ରାମରୁ 3 କିଲୋଗ୍ରାମ 600 ଗ୍ରାମ ବିଯୋଗ କଲେ ଆମେ ପାଇବା 900 ଗ୍ରାମ। ତେବେ ଗହମ, ମାଣ୍ଡିଆ ଓ ବାଜରା ପ୍ୟାକେଟ୍ର ମୋଟ ଓଜନ ଚାଉଳ ଓ ମୁଗ ପ୍ୟାକେଟ୍ର ମୋଟ ଓଜନ ଠାରୁ 900 ଗ୍ରାମ ଅଧିକ ହେବ। 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ କେତୋଟି ବାଜରା ପ୍ୟାକେଟ୍ର ଓଜନ ସହ ସମାନ? 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ ଗୋଟିଏ ବାଜରା ପ୍ୟାକେଟ୍ର, ଗୋଟିଏ ମାଣ୍ଡିଆ ପ୍ୟାକେଟ୍ର ଓଜନ ଅଛି 1 କିଲୋଗ୍ରାମ 200 ଗ୍ରାମ। ତାହେଲେ 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ ପାଇବା ପାଇଁ ଆମକୁ ଗୁଣନ 5 କରିବାକୁ ପଡ଼ିବ। ତାହେଲେ ଗୋଟିଏ ମାଣ୍ଡିଆ ପ୍ୟାକେଟ୍ର ଓଜନ ଯେତିକି ଅଛି, ସେଥିରେ ଆମେ ଗୁଣନ 5 କରିବା। 1 କିଲୋଗ୍ରାମ 200 ଗ୍ରାମ ଗୁଣନ 5। ତାହେଲେ ଏଠି ଆମେ ପାଇବା 6 କିଲୋଗ୍ରାମ 000 ଗ୍ରାମ ବା 6 କିଲୋଗ୍ରାମ। 6 କିଲୋଗ୍ରାମ ସହ ସମାନ ହେବା ପାଇଁ କେତୋଟି ବାଜରା ପ୍ୟାକେଟ୍ ଦରକାର, ତାହା ପାଇବା ପାଇଁ ଆମେ କ'ଣ କରିବା? ଗୋଟିଏ ବାଜରା ପ୍ୟାକେଟ୍ର ଓଜନ ଦ୍ୱାରା ଆମେ 6 କିଲୋଗ୍ରାମକୁ ହରଣ କରିବା। ତାହେଲେ 6 କିଲୋଗ୍ରାମ ହରଣ 1 କିଲୋଗ୍ରାମ 500 ଗ୍ରାମ ସମାନ ହେଇଯିବ 4। ତାହେଲେ 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ 4ଟି ବାଜରା ପ୍ୟାକେଟ୍ର ଓଜନ ସହିତ ସମାନ ହେବ। 3ଟି ମୁଗ ପ୍ୟାକେଟ୍ ଓ ଗୋଟିଏ ପ୍ୟାକେଟ୍ ଗହମର ମୋଟ ଓଜନ କେତେ? 3 ପ୍ୟାକେଟ୍ ମୁଗ ଓ ଗୋଟିଏ ପ୍ୟାକେଟ୍ ଗହମର ମୋଟ ଓଜନ ଆମେ ବାହାର କରିବା। ତାହେଲେ 3 ପ୍ୟାକେଟ୍ ମୁଗର ଓଜନ ବାହାର କରିବା ପାଇଁ ଆମକୁ ଗୋଟିଏ ପ୍ୟାକେଟ୍ ମୁଗର ଓଜନ ସହିତ 3 ଗୁଣନ କରିବାକୁ ପଡ଼ିବ। ତାହେଲେ ଗୋଟିଏ ପ୍ୟାକେଟ୍ ମୁଗର ଓଜନ ହେଲା 1 କିଲୋଗ୍ରାମ 400 ଗ୍ରାମ, ସେଥିରେ ଆମେ 3 ଗୁଣନ କରିବା, ତାହେଲେ ଆମେ ପାଇବା 4 କିଲୋଗ୍ରାମ 200 ଗ୍ରାମ। ତାହେଲେ 3ଟି ମୁଗ ପ୍ୟାକେଟ୍ର ଓଜନ ହେଲା 4 କିଲୋଗ୍ରାମ 200 ଗ୍ରାମ। ଏବେ ୟା ସହିତ ଆମେ ବାହାର କରିବା 1ଟି ଗହମ ପ୍ୟାକେଟ୍ର ଓଜନକୁ ମିଶାଇବା। 1ଟି ଗହମ ପ୍ୟାକେଟ୍ର ଓଜନ ଏଥିରେ ହେଲା 1 କିଲୋଗ୍ରାମ 800 ଗ୍ରାମ। ଉଭୟକୁ ଯଦି ମୋଟ କରିବା, ଆମେ ପାଇବା 6 କିଲୋଗ୍ରାମ, 6 କିଲୋଗ୍ରାମ 000 ଗ୍ରାମ ବା 6 କିଲୋଗ୍ରାମ। ତାହେଲେ 3 ପ୍ୟାକେଟ୍ ମୁଗ ଓ ଗୋଟିଏ ପ୍ୟାକେଟ୍ ଗହମର ମୋଟ ଓଜନ ହେଲା 6 କିଲୋଗ୍ରାମ। ଏହିପରି ଭାବରେ ଆମେ ଏହାର ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରିବେ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଗୁଡ଼ାକ ଯେଉଁ ଛଡ଼ା ହେଉଛି ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ମନେ ରଖନ୍ତୁ, ଯାହାକୁ ଏହି ଭିଡ଼ିଓଟି ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।